ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ସୁଖା ନାମରେ ଜଣେ ଚୋର ରହୁଥିଲା। ସେ ଚୋରି କରିବା ଓ ଲୋକମାନଙ୍କୁ ଠକିବା ଛଡ଼ା କିଛି କାମ କରୁନଥିଲା। ସୁଖା ପ୍ରତିଦିନ ନୂଆ ନୂଆ ସ୍ଥାନକୁ ଯାଇ ଚୋରି କରୁଥିଲା, କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିପାରୁନଥିଲା। କାହିଁକି ନା ଚୋରି କରିବା ପରେ ଯେତେବେଳେ ସେ ଧରା ପଡ଼ି ଯାଉଥିଲା, ମାଡ଼ ଖାଇବା ପରେ ତାକୁ ସେହି ଗାଁରୁ ବାହାର କରି ଦିଆଯାଉଥିଲା। ସୁଖା ଅନେକ ସ୍ଥାନରୁ ଧରା ପଡ଼ି ମାଡ଼ ଖାଇବା ପରେ ଜଙ୍ଗଲରେ ରହିବା ପାଇଁ ସ୍ଥିର କଲା। ଦିନେ ଜଙ୍ଗଲକୁ ଯାଇ ଗଛ ଉପରେ ତା ପାଇଁ ଏକ ଘର ତୋଳି ତା ଭିତରେ ରହିବାକୁ ଲାଗିଲା। ଜଙ୍ଗଲରେ ରହିବା ପରଠାରୁ ତାକୁ ଚୋରି କରିବାକୁ ସୁବିଧା ହୋଇଗଲା। ଆଖପାଖ ଅଞ୍ଚଳରେ ଚୋରି କରିବା ପରେ ସେ ଜଙ୍ଗଲରେ ଯାଇ ଲୁଚି ଯାଉଥିଲେ ବି କେହି ତାକୁ ଧରି ପାରୁନଥିଲେ। ସେହି ଜଙ୍ଗଲ ଭିତରେ ସହର ଯିବା ଆସିବା ପାଇଁ ଏକ ରାସ୍ତା ଥିଲା। ସୁଖା ଭାବିଲା, ସବୁଦିନ ତ ଗାଁକୁ ଯାଇ ଚୋରି କରୁଛି, ଆଜି ଏ ଜଙ୍ଗଲ ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ଠାରୁ ଚୋରି କରିବି। ସେଦିନ ସୁଖା ଗୋଟେ ଠେଙ୍ଗା ଧରି ଏକ ଗଛ ଆଢୁଆଳରେ ଲୁଚି ରହି ବାଟୋଇମାନଙ୍କ ଆସିବା ବାଟକୁ ଅପେକ୍ଷା କରି ବସିଥାଏ। ବହୁ ସମୟ ପରେ ଦେଖିଲା, ଦୂରରୁ କେହି ଜଣେ ଲୋକ ଏକ ଗାଈକୁ ଧରି ତାରି ଆଡ଼କୁ ଆସୁଛି। ପାଖକୁ ଆସିବା ପରେ ସୁଖା ଦେଖିଲା, ଲୋକଟି ଜଣେ ବ୍ରାହ୍ମଣ ପରି ଜଣାପଡୁଛି। ବୋଧେ ପାଖ ଗାଁରେ ଯଜମାନ କାମ ସାରି ଫେରୁଥିଲା। ବ୍ରାହ୍ମଣକୁ ସେଦିନ କେହି ଯଜମାନ ଗାଈଦାନ କରିଥିଲା। ବ୍ରାହ୍ମଣ ଗାଈକୁ ଧରି ଫେରିବା ବେଳେ ଜାଣିନଥାଏ ଆଗରେ କେହି ଚୋର ତାକୁ ଅପେକ୍ଷା କରି ବସି ରହିଛି ବୋଲି। ଏପଟେ ସୁଖା ବି ଗାଈକୁ ଦେଖି ମନେ ମନେ ଖୁସି ହେଉଥାଏ। ଭାବୁଥାଏ, ଶିକାର ଏବେ ହାତ ପାଖକୁ ଆସିଯିବ, ଆଉ ଅଳ୍ପ ସମୟ ଭିତରେ ପାଖକୁ ଆସିଲେ ତାଠାରୁ ଗାଈକୁ ଛଡ଼େଇ ନେବି। ବ୍ରାହ୍ମଣ ତା ଗାଈକୁ ଧରି ଯେତେବେଳେ ଚାଲି ଚାଲି ସୁଖା ପାଖରେ ଆସି ପହଞ୍ଚିଲା, ସୁଖା ଗଛ ଆଢୁଆଳରୁ ବାହାରି ତା ସାମ୍ନାରେ ଯାଇ ଠିଆ ହୋଇଗଲା। ଠେଙ୍ଗା ଉଠାଇ କହିଲା, ଯେତେ ଶୀଘ୍ର ପାରୁଛୁ ତୋ ଗାଈକୁ ମତେ ଦେଇଦେ, ନହେଲେ ଏ ଠେଙ୍ଗାରେ ପିଟି ପିଟି ତତେ ଜୀବନରୁ ମାରିଦେବି। ବ୍ରାହ୍ମଣ ବହୁତ ଶକ୍ତିଶାଳୀ ଥିଲେ ବି ଅଚାନକ ଆକ୍ରମଣରେ ଡରି ଯାଇଥିଲା। ତାପରେ ବି ନିରସ୍ତ୍ର ହୋଇଥିବାରୁ କିଛି କରିପାରୁନଥିଲା। ବ୍ରାହ୍ମଣ ଭାବିଲା, ମୁଁ ଯଦି ୟା ସହିତ ଯୁକ୍ତି କରିବି, ଏ ଜଙ୍ଗଲ ଭିତରେ ଇଏ ମତେ ମାରି ଫୋପାଡ଼ି ଦେଲେ ବି କେହି ଜାଣିପାରିବେନି। ତେଣୁ ବ୍ରାହ୍ମଣ ହାତ ଯୋଡ଼ି କହିଲା, ଏ ଗାଈ ମତେ ଦାନରେ ମିଳିଛି। ବ୍ରାହ୍ମଣକୁ ମିଳିଥିବା ଦାନକୁ କେହି ଛଡ଼େଇ ନେଲେ ମହାପାପରେ ଭାଗି ହେବାକୁ ପଡ଼େ। ସୁଖା ବ୍ରାହ୍ମଣର କଥା ଶୁଣି ଟିକେ ଚିନ୍ତାରେ ପଡ଼ିଗଲା। ଚୋରକୁ ଚିନ୍ତାରେ ପଡ଼ିଯିବାର ଦେଖି ବ୍ରାହ୍ମଣ କହିଲା, ଗାଈକୁ ନେବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ସୁଖା ପଚାରିଲା, ତମ ପାଖରେ କୋଉ ଉପାୟ ଅଛି, ଟିକେ ଶୀଘ୍ର କୁହ। ବ୍ରାହ୍ମଣ କହିଲା, ମୋ ଠାରୁ ଗାଈ ଛଡ଼େଇ ନେବା ପରିବର୍ତ୍ତେ ଅଳ୍ପ କିଛି ପଇସା ଦେଇ ଏ ଗାଈକୁ ଯଦି କିଣି ନେବ, ତୁମକୁ ପାପ ଲାଗିବନି। ଏ କଥା ଶୁଣି ସୁଖା ରାଗିଯାଇ କହିଲା, ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଆଜି ଚୋରି କରୁନଥାନ୍ତି। ବ୍ରାହ୍ମଣ କହିଲା, ଅଣେ ଦି ଅଣା ଯାହା ଦେଲେ ବି ଚଳିବ। ସୁଖା ମନା କରିବାରୁ ବ୍ରାହ୍ମଣ କହିଲା, ତୁମ ପାଖରେ ଯଦି ପଇସା ନାହିଁ, ଏ ଠେଙ୍ଗା ବଦଳରେ ମୋ ଠାରୁ ଗାଈ ନେଇଯାଅ, ତୁମକୁ ପାପ ଲାଗିବନି। ଏ କଥା ଶୁଣି ସୁଖା ଭାବିଲା, ଗୋଟେ ଠେଙ୍ଗା ବଦଳରେ ଯଦି ଗାଈଟେ ମିଳିଯାଉଛି, ବହୁତ ଭଲ ହେବ। ସୁଖା ବ୍ରାହ୍ମଣ କଥାରେ ରାଜି ହୋଇ ଠେଙ୍ଗାକୁ ବ୍ରାହ୍ମଣ ହାତକୁ ବଢ଼ାଇ ଦେଲା। ବ୍ରାହ୍ମଣ ବି ଠେଙ୍ଗା ପାଇବା ପରେ ଗାଈର ଦଉଡ଼ିକୁ ସୁଖା ହାତକୁ ଦେଇଦେଲା। ଏବେ ସୁଖା ସେ ଗାଈକୁ ଧରି ବିକ୍ରି କରିବା ଉଦ୍ଦେଶ୍ୟରେ ସହର ଆଡ଼କୁ ଚାଲିବାକୁ ଲାଗିଲା। ସହର ପାଖାପାଖି ହୋଇଯିବା ପରେ ବ୍ରାହ୍ମଣ ପଛପଟରୁ ଆସି ସୁଖା ପିଠିରେ ଦୁଇ ପାହାର ବସାଇ ଦେଇ ଚୋର ଚୋର କହି ପାଟି କରିବାକୁ ଲାଗିଲା। ସୁଖା ଅଚାନକ ଆକ୍ରମଣରେ ଡରି ଯାଇଥିଲା। ତେଣୁ ଭାବିଲା, କେହି ବାଟୋଇ ଆସିଯିବା ପୂର୍ବରୁ ମତେ ଏଠାରୁ ଚାଲିଯିବା ଦରକାର। ସୁଖା ଗାଈକୁ ଛାଡ଼ି ଜୀବନ ବିକଳରେ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଏହାପରେ ବ୍ରାହ୍ମଣ ମହା ଆନନ୍ଦରେ ତା ଗାଈକୁ ଧରି ଘରକୁ ଆସିଲା।